ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 27 ତାରିଖ ବୁଧବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରାଜ୍ୟରେ ପ୍ରଥମ ଥର ପାଇଁ ଡାକ୍ତର କରୋନାରେ ଆକ୍ରାନ୍ତ। ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଡାକ୍ତରଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। କଟକ ସିଟି ହସ୍ପିଟାଲରେ ଜଣେ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନମୁନା ପଜିଟିଭ୍ ଆସିବା ପରେ ଡାକ୍ତରଙ୍କୁ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ସିଟି ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି। ଏ ନେଇ କଟକ ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ନିକଟରେ ସେ କେନ୍ଦ୍ରାପଡ଼ାର ସମ୍ପର୍କୀୟଙ୍କ ଘରୁ ଫେରିଥିଲେ। ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ଏବଂ ତାହା ଜଣାପଡ଼ିନାହିଁ। ଆଜି ରାଜ୍ୟରେ 79 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏଥିସହିତ ସୋନପୁରରୁ ପଶିଥିଲା କରୋନା। ଏହାକୁ ମିଶାଇ ରାଜ୍ୟରେ ସମୁଦାୟ 1518 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାରୁ 84 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସୁସ୍ଥ ହୋଇଛନ୍ତି 84 କରୋନା ଆକ୍ରାନ୍ତ। ଗଞ୍ଜାମରୁ 24, ଯାଜପୁରରୁ 18, ବାଲେଶ୍ୱରରୁ 11, କଟକରୁ 7, ଭଦ୍ରକରୁ 6, କେନ୍ଦ୍ରାପଡ଼ାରୁ 5, ଖୋର୍ଦ୍ଧା ଏବଂ ପୁରୀରୁ 4 ଜଣ ଲେଖାଏଁ, ନୟାଗଡ଼, ମୟୂରଭଞ୍ଜ ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ଅଛନ୍ତି। ଏଥିସହିତ ଏପର୍ଯ୍ୟନ୍ତ ଗଞ୍ଜାମରେ ଆରୋଗ୍ୟ ସଂଖ୍ୟା 272, ଯାଜପୁରରେ 121, ବାଲେଶ୍ୱରରେ 102, କଟକରେ 10, ଭଦ୍ରକ 46, କେନ୍ଦ୍ରାପଡ଼ାରେ 27, ଖୋର୍ଦ୍ଧା 55, ପୁରୀରେ 18 ଜଣ ସୁସ୍ଥ ହୋଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କରୋନାରୁ ସୁସ୍ଥ ହୋଇଥିବା ପୋଲିସ କର୍ମଚାରୀଙ୍କୁ ତାଳି ମାରି ସ୍ୱାଗତ କଲେ। କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଫେରିବା ପରେ ପୋଲିସ କର୍ମଚାରୀଙ୍କୁ ଭବ୍ୟ ସ୍ୱାଗତ। ଓଡ଼ିଶା ପୋଲିସରେ କାର୍ଯ୍ୟରତ ପ୍ରଥମ କରୋନା ଆକ୍ରାନ୍ତ ଜଣେ କନେଷ୍ଟବଳ ସୁସ୍ଥ ହୋଇ ଫେରିବା ପରେ ତାଙ୍କୁ ଗତକାଲି ପୋଲିସ ସେବା ଭବନରେ ସମ୍ବର୍ଦ୍ଧନା ଦିଆଯାଇଛି। ଟ୍ୱିନ୍ ସିଟି ପୋଲିସ କମିଶନର ତାଙ୍କୁ ଫୁଲତୋଡ଼ା ପ୍ରଦାନ କରିଥିବା ବେଳେ ଡିସିପି ଏବଂ ସାଥୀ ପୋଲିସ କର୍ମୀ ତାଳି ମାରି ସ୍ୱାଗତ କରିଥିଲେ। ସୁସ୍ଥ ହୋଇଥିବା ପୋଲିସ କର୍ମୀ ଜଣକ ଏବେ 14 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ପୁଣି କାମରେ ଯୋଗ ଦେଇପାରିବେ। କରୋନା ମହାମାରୀ ବ୍ୟାପିବା ସମୟରେ ଅନ୍ୟ ପୋଲିସ କର୍ମୀଙ୍କ ମନୋବଳ ମଜବୁତ କରିବା ଉଦ୍ଦେଶ୍ୟରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରକାଶ ଥାଉ କି, ତେବେ ଗତ 19ରେ ରାଜ୍ୟର ପ୍ରଥମ କରି ପୋଲିସ କର୍ମୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିବା ନେଇ କମିଶନରେଟ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଥିଲେ। ସମ୍ପୃକ୍ତ କର୍ମଚାରୀ ଛୁଟିରେ ଯାଇଥିଲେ। ଛୁଟିରୁ ଫେରିବା ପରେ ତାଙ୍କର କରୋନା ଟେଷ୍ଟ କରାଯିବାରୁ ତାଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ସମ୍ପୃକ୍ତ 36 ବର୍ଷ ପୋଲିସ କର୍ମଚାରୀଙ୍କର କୌଣସି ପ୍ରକାର ଲକ୍ଷଣ ନଥିଲା। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ବନ୍ଦ ହେବ ରାଜ୍ୟର 3ଟି କଲେଜ। 2020-21 ଶିକ୍ଷାବର୍ଷର ରାଜ୍ୟରେ 10ଟି କଲେଜର ସ୍ୱୀକୃତି ପ୍ରତ୍ୟାହାର ହେବ। ଏଥିସହିତ 3ଟି କଲେଜକୁ ବନ୍ଦ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏହି ସମସ୍ତ କଲେଜର ନାମଲେଖା ବନ୍ଦ ରଖିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 3ଟି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। 13ଟି ମହାବିଦ୍ୟାଳୟ ମଧ୍ୟରୁ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ 7ଟି, ସମ୍ବଲପୁର ଅଧୀନରେ 4ଟି ଏବଂ ବାଲେଶ୍ୱର ଅଧୀନରେ 2ଟି କଲେଜ ରହିଛି। ଓଡ଼ିଶା ଶିକ୍ଷା ଆଇନ 1969 ସେକ୍ସନ 11 ଅନୁଯାୟୀ ଏହି କଲେଜଗୁଡ଼ିକରେ ଗତ 3 ବର୍ଷ ହେଲା ଅନୁମୋଦିତ ସିଟରୁ 25%ରୁ କମ୍ ଛାତ୍ରଛାତ୍ରୀ ନାମ ଲେଖାଇବା ସହିତ ପାଠ ପଢ଼ୁଛନ୍ତି। ଉଚ୍ଚଶିକ୍ଷା ବିଭାଗର ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ନିଷ୍ପତ୍ତି ମୁତାବକ ଏହି ଶିକ୍ଷାନୁଷ୍ଠାନର ସ୍ୱୀକୃତି ପ୍ରତ୍ୟାହାର ହେବ। ସେପଟେ ଯୁକ୍ତ 3ରେ ହେବନି ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ପରୀକ୍ଷା। ପିଜିର ମଧ୍ୟ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ହେବନି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ନଜର ପକାନ୍ତୁ ପରବର୍ତ୍ତୀ ଖବର। ପ୍ରବାସୀ ଶ୍ରମିକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ତନାଘନା। ପ୍ରବାସୀଙ୍କୁ ମାଗଣା ଖାଇବା, ରହିବା ଏବଂ ଯାତ୍ରା ସୁବିଧା ଯୋଗାଇବାକୁ କହିଲେ ଉଚ୍ଚତମ ନ୍ୟାୟାଳୟ। ଲକଡାଉନରେ ପ୍ରବାସୀଙ୍କ ଶ୍ରମିକଙ୍କ ଅବସ୍ଥା ପ୍ରତି ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏଭଳି ପରିସ୍ଥିତିରେ କେନ୍ଦ୍ର ରାଜ୍ୟ ସରକାର ଉଚିତ ମୁକାବିଲା କରିନାହାନ୍ତି ବୋଲି ଉଚ୍ଚତମ ନ୍ୟାୟାଳୟ କହିଛନ୍ତି। ଏହି ମାମଲାରେ ସରକାରଙ୍କଠାରୁ 2 ଦିନ ଭିତରେ ଜବାବ ମାଗିଛନ୍ତି। ଆସନ୍ତାକାଲି ପରବର୍ତ୍ତୀ ଶୁଣାଣି ହେବ। ଜଷ୍ଟିସ୍ ଅଶୋକ ଭୂଷଣ, ସଞ୍ଜୟ କିଷାନ କୌଲ ଏବଂ ଏମ୍ଆର୍ ଶାହଙ୍କୁ ନେଇ ଗଠିତ ଖଣ୍ଡପୀଠ ନିଜ ଆଡ଼ୁ ମାମଲାରେ ଶୁଣାଣି କରି କହିଛନ୍ତି ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ପରିସ୍ଥିତିର ମୁକାବିଲା କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏହା ଯଥେଷ୍ଟ ନଥିଲା। ଦେଶର ବିଭିନ୍ନ ଭାଗରେ ଅଟକି ରହିଥିବା ଶ୍ରମିକମାନଙ୍କ ଏକାଧିକ ସମସ୍ୟା ସମ୍ପର୍କରେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି। ଦୀର୍ଘ ବାଟ ଚାଲି ଚାଲି ଏବଂ ସାଇକେଲରେ ଯାଉଛନ୍ତି ପ୍ରବାସୀ ଶ୍ରମିକ। ଏହା ସେମାନଙ୍କ ଦୁର୍ଦ୍ଦଶାକୁ ଦର୍ଶାଉଛି। ସଙ୍କଟ ବେଳେ ଏହି ପ୍ରବାସୀ ଶ୍ରମିକମାନଙ୍କୁ ସହାୟତା ଦେବାରେ କେନ୍ଦ୍ର ରାଜ୍ୟ ସରକାରମାନେ ଉଚିତ ପଦକ୍ଷେପ ନେଇନାହାନ୍ତି। ତୁରନ୍ତ ସେମାନଙ୍କ ସରକାର ମାଗଣାରେ ଖାଇବା, ରହିବା ଏବଂ ଯାତ୍ରା ସୁବିଧା ଯୋଗାଇବା ଉଚିତ ବୋଲି ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସଙ୍ଗରୋଧର ସାଂଘାତିକ କାହାଣୀ। କ୍ୱାରେଣ୍ଟାଇନରେ ସ୍ୱାମୀ ଘରୁ ଫେରାର ହୋଇଥିଲେ ସ୍ତ୍ରୀ। ସ୍ୱାମୀକୁ ତାଲା ଠୁଙ୍କି ପ୍ରେମିକ ସହ ଛଉ ମାରିଲା ପତ୍ନୀ। କ୍ୱାରେଣ୍ଟାଇନକୁ ନେଇ ସାରା ଦେଶରୁ ସବୁଦିନ କିଛି ନା କିଛି ଖବର ଆସୁଛି। କେଉଁଠି ସଙ୍ଗରୋଧ କେନ୍ଦ୍ରରେ ଲୋକେ ସମସ୍ୟାର ବୁଝି ହେଉଛନ୍ତି ତ କେଉଁଠି ଖାଦ୍ୟର ଗୁଣ ବ୍ୟବହାର ବାହାର କରି ଲୋକେ କ୍ୱାରେଣ୍ଟାଇନ କେନ୍ଦ୍ରରେ ଗଣ୍ଡଗୋଳ କରୁଛନ୍ତି। ଆଉ କେଉଁଠି ଫେରନ୍ତା ଶ୍ରମିକ ଲୁଚି ଘରକୁ ପଳାଉଛନ୍ତି। ତେବେ କରୋନା ବେଳେ ସଙ୍ଗରୋଧକୁ ନେଇ ଆସିଛି ସ୍ୱାମୀ ସ୍ତ୍ରୀ ସମ୍ପର୍କର ସାଂଘାତିକ କାହାଣୀ। ମଧ୍ୟପ୍ରଦେଶର 50 ବର୍ଷୀୟ ଜଣେ ଯୁବକ ଶ୍ରମିକ ଗତ 19 ତାରିଖ ଦିନ ନିଜ ଗାଁ ଛତରପୁର ମୁଣ୍ଡିରକୁ ଫେରିଥିଲେ। ଦିଲ୍ଲୀର ଏକ ନିର୍ମାଣ କମ୍ପାନୀରେ କାମ କରୁଥିବା ବେଳେ ନିଜ ପରିବାର ସହ ସେ ପ୍ରାୟ 1.5 ବର୍ଷରୁ ଅଧିକ ସେଠାରେ ରହିଥିଲେ। ହେଲେ ନିଜ ପିଲାଙ୍କୁ ନେଇ କିଛି ଦିନ ହେବ ସ୍ୱାମୀ ସ୍ତ୍ରୀ ଘରକୁ ଫେରି ଗାଁରେ ରହୁଥିଲେ।
ତେବେ ଲକଡାଉନ ପାଇଁ କାମଧନ୍ଦା ବନ୍ଦ ଥିବାରୁ ସ୍ୱାମୀ ଜଣକ ଶ୍ରମିକ ଟ୍ରେନ୍ରେ ଘରକୁ ଫେରିଥିଲେ ଏବଂ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଉପର ମହଲାରେ ସ୍ୱାମୀ ସଂକ୍ରାନ୍ତିରେ ଥିବାରୁ ତାଙ୍କ ସ୍ତ୍ରୀ ଏବଂ 3 ଜଣ ପିଲା ତଳ ଘରେ ରହୁଥିଲେ। ତେବେ ଠିକ୍ ଏହି ସମୟରେ ସ୍ୱାମୀଙ୍କ ସଂକ୍ରାନ୍ତିର ସୁଯୋଗ ନେଇ ସ୍ତ୍ରୀ ରଚିଥିଲା ଫେରାର ହେବାର ଫାଶ। ଉପର ମହଲାରେ ସ୍ୱାମୀ ଏକ ରହୁଥିବାର ତାର ଫାଇଦା ଉଠାଇଥିଲେ ସ୍ତ୍ରୀ ଏବଂ ସ୍ୱାମୀକୁ ବାହାର ପଟୁ କବାଟ ଦେଇ ନିଜ ପ୍ରେମିକ ସହ ଫେରାର ହୋଇଥିଲେ। କବାଟ ଫିଟାଇବା ବେଳେ କୌଶଳେ ସ୍ୱାମୀ ଘରୁ ବାହାରକୁ ଫେରିଥିଲେ ଏବଂ ସତ ହେଲେ ତାଙ୍କ ସ୍ତ୍ରୀ ଆଉ ତାଙ୍କ 3 ପିଲାକୁ ଦେଖିବାକୁ ପାଇନଥିଲେ। ପରେ ନିଜ ସ୍ତ୍ରୀକୁ ଖୋଜିବାକୁ ସ୍ୱାମୀ ଜଣକ ବାହାରକୁ ଯାଇଥିଲେ। ପରେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କରୋନା ନେଇ ରାଜ୍ୟ ସରକାରଙ୍କ ତାଜା ତଥ୍ୟ। ମୁଖ୍ୟ ଶାସନ ସଚିବ କହିଲେ, ଓଡ଼ିଶାରେ ମୃତ୍ୟୁହାର ସବୁଠୁ କମ୍। ପ୍ରାୟ 1 ଲକ୍ଷ ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଡିସଚାର୍ଜ ହୋଇ ଘରକୁ ଗଲେଣି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, କରୋନା ଭଳି ସମସ୍ୟା ଆଗରୁ ବିଶ୍ୱ ଦେଖିନଥିଲା। କରୋନା ବିରୋଧରେ ଆଗକୁ ଲମ୍ବା ଲଢ଼େଇ ଚାଲିବ। ତେବେ ଓଡ଼ିଶା ସରକାରଙ୍କ ପୂର୍ବ ପ୍ରସ୍ତୁତ ଯୋଗୁଁ କରୋନା ସଂକ୍ରମଣ ବିଶେଷ କ୍ଷତି କରିପାରି ନାହିଁ। ଭାରତ ତୁଳନାରେ ଓଡ଼ିଶାର ସଂକ୍ରମଣ ପ୍ରତିଶତ ହାର କମ୍। ସେହିପରି ଓଡ଼ିଶାର କରୋନା ମୃତ୍ୟୁହାର ମଧ୍ୟ ସବୁଠୁ କମ୍ ଥିବା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପଞ୍ଚାୟତ ସ୍ତରରେ ସଂଗରୋଧ କେନ୍ଦ୍ର ପ୍ରସ୍ତୁତ ରଖିବା ଏକ ସଫଳ ନିଷ୍ପତ୍ତି। ରାଜ୍ୟର ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ମୋଟ 8 ଲକ୍ଷ ଶଯ୍ୟା ସରକାର ପ୍ରସ୍ତୁତ ରହିଥିବା ବେଳେ ମାତ୍ର 3 ଲକ୍ଷ ଶଯ୍ୟା ବର୍ତ୍ତମାନ ପୂରଣ ହୋଇଛି। ପ୍ରାୟ 1 ଲକ୍ଷ ଲୋକ ସଂଗରୋଧ ଅବଧି ସରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଯାଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଯୁକ୍ତ 3 ଫାଇନାଲ ପରୀକ୍ଷା ଜୁନ୍ 20 ତାରିଖ ପରେ ଆରମ୍ଭ ହେବ। ମେ 6 ତାରିଖରେ ଅନୁଷ୍ଠିତ କୁଳପତିମାନଙ୍କ ବୈଠକର ନିଷ୍ପତ୍ତି ଅନୁସାରେ ଯୁକ୍ତ 3 ଶ୍ରେଣୀର ଷଷ୍ଠ ସେମିଷ୍ଟାର ବା ଫାଇନାଲ ପରୀକ୍ଷା ବା ପିଜି ଶ୍ରେଣୀର ଚତୁର୍ଥ ସେମିଷ୍ଟାର ବା ଫାଇନାଲ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଅନୁଷ୍ଠିତ ହେବ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଯୁକ୍ତ 3 ଫାଇନାଲ ପରୀକ୍ଷା ଜୁନ୍ 20 ତାରିଖ ପରେ ଆରମ୍ଭ ହୋଇ ଜୁଲାଇ 24 ତାରିଖ ସୁଦ୍ଧା ଶେଷ ହେବ। ପରୀକ୍ଷା ଫଳ ଅଗଷ୍ଟ 31 ତାରିଖ ସୁଦ୍ଧା ପ୍ରକାଶ ପାଇବ। ସେହିଭଳି ପିଜି ଫାଇନାଲ ପରୀକ୍ଷା ଅଗଷ୍ଟ 20 ତାରିଖ ଶେଷ ସୁଦ୍ଧା ଶେଷ ହେବ ବୋଲି ଯାହା ଖବର ଆସିଛି, ଫଳରେ ସେପ୍ଟେମ୍ବର 20 ତାରିଖ ମଧ୍ୟରେ ପ୍ରକାଶ ପାଇବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ମୂଲ୍ୟ ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ପାଇଁ ଏଣିକି ରାଜ୍ୟ ସରକାର ପୂର୍ବ ତୁଳନାରେ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଦରଦାମ ବୃଦ୍ଧି ଯୋଗୁଁ ସରକାର ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ମଧ୍ୟାହ୍ନ ଭୋଜନର ନୋଡାଲ ଅଧିକାରୀ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ହୋଇଛି, ପ୍ରାଥମିକ ବିଦ୍ୟାଳୟରେ ଜଣେ ପିଲାର ମଧ୍ୟାହ୍ନ ଭୋଜନ ପାଇଁ 4 ଟଙ୍କା 93 ପଇସାରୁ 5 ଟଙ୍କା 42 ପଇସାକୁ ବୃଦ୍ଧି କରାଯାଇଛି। ସେହିଭଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 7 ଟଙ୍କା 36 ପଇସାରୁ 8 ଟଙ୍କା 10 ପଇସାକୁ ବୃଦ୍ଧି ହୋଇଛି। ବର୍ଦ୍ଧିତ ମୂଲ୍ୟ ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ ହେବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଚଳିତ ବର୍ଷ ହେବନି ଯୁକ୍ତ 3 ଏବଂ ପିଜି ସେମିଷ୍ଟାର ପରୀକ୍ଷା। ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଙ୍ଗଳବାର ସବୁ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଲେଜର ପାଠପଢ଼ା ଏବଂ ପରୀକ୍ଷା ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଥିବା ରାଜ୍ୟର ସମସ୍ତ ୟୁଜି ଏବଂ ପିଜି ସେମିଷ୍ଟାର ଫାଇନାଲ ପରୀକ୍ଷା କିଭଳି କରାଯିବ ତାହା ଉପରେ ବିସ୍ତୃତ ବିଚାର ପରାମର୍ଶ ଦେଇଛନ୍ତି। ବୈଠକରେ ରାଜ୍ୟ ସରକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ, ଯୁକ୍ତ 3 ଶ୍ରେଣୀର ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ପରୀକ୍ଷାକୁ ବାତିଲ କରାଯାଇଛି। ସେହିପରି ପିଜି ସେମିଷ୍ଟାର ପରୀକ୍ଷା ମଧ୍ୟ ହେବନି। ଯୁକ୍ତ 3 ଶ୍ରେଣୀର ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀ, ପିଜି ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ପରବର୍ତ୍ତୀ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବେ। ଖବରଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯେଉଁମାନେ ନୂଆ, ଏବେ ହିଁ ନଗିନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।